ଯାହା ବର୍ତ୍ତମାନ କାଉଣ୍ଟିଂ ଚାଲିଛି, ଗଣତି ଜାରି ରହିଛି ଏବଂ ଯାହା ଟ୍ରେଣ୍ଡ ଆସୁଛି, ବିଜେଡି ବିଧାନସଭାରେ 104ରୁ ଅଧିକ, 108ରୁ ଅଧିକ ବିଧାନସଭା ଆସନ ବର୍ତ୍ତମାନ ଆସନରେ ଆଗୁଆ ରହିଛି ବିଜେଡି। ଏବଂ ଯଦି କହିବା ଲୋକସଭା ଆସନ, ଲୋକସଭା ଆସନରେ ମଧ୍ୟ ବିଜେଡି ଆଗୁଆ ରହିଛି। ଏବଂ ପୁରା ଦେଶରେ ଯଦି କହିବା, 100ରୁ ଅଧିକ ଆସନରେ ଏବଂ 135 ଲୋକସଭା ଆସନରେ ବିଜେପି ବିଜୟୀ ହୋଇଛି। ଯାହା ଟ୍ରେଣ୍ଡ ହିସାବରେ ଆମେ ଦେଖିବା, 542 ଲୋକସଭା ଆସନରୁ ବିଜେପି ବାଜି ମାରିଛି 135 ଲୋକସଭା ଆସନରେ। ଏବଂ ବିଧାନସଭା ଓଡ଼ିଶା ଯେଉଁ ଲୋକସଭା ଆସନ ରହିଛି, 14ଟି ଲୋକସଭା ଆସନରେ ବିଜେଡି ଆଗୁଆ ରହିଛି, ବିଜେପି ରହିଛି 7ଟି ଆସନରେ ଆଗୁଆ। ଏବଂ ବିଧାନସଭା ଆସନରେ 23ଟି ଆସନରେ ବିଜେପି ଆଗୁଆ ରହିଛି, ବିଜେଡି ରହିଛି 107ଟି ଆସନରେ ଆଗୁଆ ଏବଂ 2ଟି ଆସନରେ ବିଜେଡି ବିଜୟୀ ହୋଇସାରିଛି। ଯାହା ବର୍ତ୍ତମାନର ବଡ଼ ଖବର ଯାହା ଆସୁଛି ଯେ ନବରଙ୍ଗପୁରରେ ବିଜେଡି ବର୍ତ୍ତମାନ ଖାତା ଖୋଲିଛି ଏବଂ ଯାହା ସଦାଶିବ ପ୍ରଧାନୀ ବିଜେଡି କ୍ୟାଣ୍ଡିଡେଟ୍ ସେଠି ଥିଲେ, ସେ ବିଜୟୀ ହୋଇଛନ୍ତି ଏବଂ ବାଜି ମାରି ନେଇଛନ୍ତି, ଯାହାକୁ ମିଶାଇ ବର୍ତ୍ତମାନ ବିଜେଡି 2ଟି ଆସନରେ ବିଜୟୀ ହୋଇସାରିଛି। ଏବଂ କଂଗ୍ରେସ ଯଦି କଥା କହିବା, କଂଗ୍ରେସ 14ଟି ବିଧାନସଭା ଆସନରେ ବର୍ତ୍ତମାନ ଆଗୁଆ ରହିଛି, କିନ୍ତୁ ଲୋକସଭା ଆସନରେ ବର୍ତ୍ତମାନ ସୁଦ୍ଧା ବିଜେପି ତାର ଖାତା ଖୋଲି ନାହିଁ ଏବଂ କୌଣସି ଆସନରେ ବର୍ତ୍ତମାନ ବିଜୟୀ ହୋଇନାହିଁ କି ଆଗୁଆ ନାହିଁ କଂଗ୍ରେସ। କୋଉଠି ନା କୋଉଠି କଂଗ୍ରେସ ଗୋଟେ ପ୍ରକାର ପଛରେ ପଡ଼ିଯାଇଛି ଓଡ଼ିଶାରେ। ଏବଂ ସାରା ଦେଶ ଯଦି ଦେଖିବା, ବିଜେପି 351 ଆସନରେ ଆଗୁଆ ରହିଛି ଏନ୍ଡିଏ ଏବଂ 135 ଆସନରେ ବର୍ତ୍ତମାନ ବିଜୟୀ ହୋଇଛି ଏନ୍ଡିଏ। ଏବଂ ଯଦି ୟୁପିଏ କଥା କହିବା, 60ଟି ଆସନରେ ୟୁପିଏ ଆଗୁଆ ରହିଥିବା ବେଳେ 30ଟି ଆସନରେ ବିଜୟୀ ହୋଇଛି ଏବଂ ଅନ୍ୟାନ୍ୟରେ 101 ବର୍ତ୍ତମାନ ଆସନ ରହିଛନ୍ତି ଆଗୁଆ, 88 ଆସନ ଆଗୁଆ ରହିଥିବା ବେଳେ 33ଟି ଆସନ, 13ଟି ଆସନ ବର୍ତ୍ତମାନ ବିଜୟୀ ହୋଇଛନ୍ତି। ତେବେ ଗୋଟେ ପ୍ରକାର ଏନ୍ଡିଏକୁ ପୁରା ଭାରତବର୍ଷରେ ବହୁମତ ମିଳିଛି ଏବଂ ବିଜେଡ଼ିକୁ ଗୋଟେ ପ୍ରକାର ବହୁମତ ମିଳୁଛି ରାଜ୍ୟରେ ଏବଂ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟିଲାଣି ଏନ୍ଡିଏକୁ। ଏବଂ ଯଦି ଆମେ କହିବା, ବିଜେଡି ବର୍ତ୍ତମାନ ଯେହେତୁ ଲିଡ୍ କରୁଛି ଓଡ଼ିଶାରେ, ସେଠି ମଧ୍ୟ ଶୁଭେଚ୍ଛାର ସୁଅ ଛୁଟିଲାଣି।